କେନ୍ଦ୍ରାପଡ଼ା ମୁଖ୍ୟ ଛକ ତିନିମୁହାଣୀଠାରେ ଯୁବପିଢ଼ିଙ୍କ ଆକର୍ଷଣ ପାଇଁ ଓ କେନ୍ଦ୍ରାପଡ଼ାକୁ ସୌନ୍ଦର୍ଯ୍ୟ କରିବା ପାଇଁ ଏକ ସେଲ୍ଫି ପଏଣ୍ଟ କରାଯାଇଛି। ଉତ୍କଳ ଦିବସରେ ଏହି ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରାଯାଇଛି। ଏହି ସେଲ୍ଫି ପଏଣ୍ଟକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ବିଧାୟକ ଶ୍ରୀ ଶଶିଭୂଷଣ ବେହେରା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରିଥିଲେ।
ପବିତ୍ର ଉତ୍କଳ ଦିବସ। ଆଜିର ଏ ଦିବସରେ ଆମେ ସମସ୍ତେ ଓଡ଼ିଶାକୁ ଭଲ ପାଇବା ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ଭଲ ପାଇବା। ତ କେନ୍ଦ୍ରାପଡ଼ାକୁ ଭଲ ପାଇବା ପାଇଁ ନୂଆ ଯୁବପିଢ଼ି, ସବୁ ଶ୍ରେଣୀର ଲୋକଙ୍କ ମନରେ ଏକ ପ୍ରେରଣା ତିଆରି ହେଉ ଉତ୍କଳ ଦିବସରେ, ସେଇଥିପାଇଁ ଏ ସେଲ୍ଫି ପଏଣ୍ଟ ଆଜିର ଦିନରେ ଉଦ୍ଘାଟିତ ହେଇଛି।
ହେଲେ ଏହି ସେଲ୍ଫି ପଏଣ୍ଟ ବାବଦକୁ ଆରମ୍ଭରୁ ନିମ୍ନମାନର କାର୍ଯ୍ୟର ଅଭିଯୋଗ ଆସୁଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ସମ୍ପୃକ୍ତ ଠିକାଦାର ମୁଖ୍ୟ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ଅତିଥିମାନଙ୍କ ସହ ସେଲ୍ଫି ଉଠାଇବାର ଦୃଶ୍ୟ ଦେଖାଯାଉଥିଲା। ରାଜ୍ୟ ସରକାର ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଦେଖାଉଥିବା ବେଳେ କେନ୍ଦ୍ରାପଡ଼ାରେ ତାହାର ବିପରୀତ ଅର୍ଥ ବୁଝାଉଅଛି। ନଈର ଧସାବାଲି ପୁଣି ସିମେଣ୍ଟର ଭାଗ କମ୍ରେ ତିଆରି ହୋଇଛି କେନ୍ଦ୍ରାପଡ଼ାକୁ ଚାହିଁଥିବା ଏହି ସେଲ୍ଫି ପଏଣ୍ଟ। ତେବେ ଏଭଳି ଦୃଶ୍ୟ ଦେଖି ଲାଗୁଛି 5T ବା ମୋ ସରକାରଙ୍କ ନୀତି ନିୟମ କେବଳ ହୋର୍ଡିଂ ବୋର୍ଡରେ ସୀମିତ ରହିଯାଇଛି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନୀରବତା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।